ଜାଣିଛନ୍ତି କି ଟ୍ରେନରେ କାହିଁକି ନିଆଯାଏ ଏସି ଚାର୍ଜ? ଭୟଙ୍କର ଶୀତରେ ବି ଗ୍ରାହକଙ୍କୁ ଦେବାକୁ ପଡ଼େ ଚାର୍ଜ। ଶୀତଦିନେ ମଧ୍ୟ ଟ୍ରେନର କୋଚ୍ ଭିତରେ ଚାଲୁଥାଏ ଏସି। ଶୀତ ହେଉ କିମ୍ବା ଗ୍ରୀଷ୍ମ, ଟ୍ରେନରେ ଅଧିକାଂଶ ଚାହିଦା ଏସଟି 3 ଟାୟାର ବା ଏସି 3 ଟିକେଟ୍ ପାଇଁ। ସାରା ଦେଶରେ ଦୈନିକ 20,000ରୁ ଅଧିକ ଟ୍ରେନ୍ ଚଳାଚଳ କରୁଛି। ଦୀର୍ଘତମ ରେଳ ନେଟୱାର୍କ ମଧ୍ୟ ଭାରତୀୟ ରେଳବାଇ। ଏହିପରି ଟ୍ରେନରେ ପ୍ରତ୍ୟେକ ଶ୍ରେଣୀର ସୁବିଧାକୁ ଧ୍ୟାନରେ ରଖି ଜେନେରାଲ କୋଚ୍ ଠାରୁ ପ୍ରଥମ ଏସି ପର୍ଯ୍ୟନ୍ତ ବିଭିନ୍ନ ବର୍ଗର କୋଚ୍ ରହିଛି। ସୁବିଧା ଅନୁଯାୟୀ କୋଚ୍ର ଭଡ଼ା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏସି କୋଚ୍ରେ 3 ଟାୟାର ଏସି କୋଚ୍ର ଭଡ଼ା ସବୁଠାରୁ କମ୍ ରହିଥାଏ। କିନ୍ତୁ ଟ୍ରେନରେ ଏତେ ଥର ଯାତ୍ରା କରିବା ପରେ ମଧ୍ୟ ଆପଣ କଦାପି ଭାବିନାହାନ୍ତି ଯେ ଶୀତ ଦିନରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଏସି କୋଚ୍ର ଭଡ଼ା ଦେବାକୁ ପଡୁଛି କାହିଁକି, ଯେତେବେଳେ କି ଶୀତ ଦିନରେ ଆପଣ ଏସି ଆବଶ୍ୟକ କରନ୍ତି ନାହିଁ। କିନ୍ତୁ ଆପଣ ଏହି ନିୟମ ବିଷୟରେ ଜାଣିବା ଉଚିତ। ଯାତ୍ରୀମାନେ ଏସି କୋଚ୍ରେ ଅନେକ ସୁବିଧା ପାଇଥାନ୍ତି। ଏହା ମଧ୍ୟ ଜାଣିବା ଜରୁରୀ ଯେ ଟ୍ରେନରେ ଏୟାର କଣ୍ଡିସନର ଅଛି ଏବଂ ଏୟାର କୁଲର ନୁହେଁ। ଏହା କେବଳ ବାୟୁକୁ ଥଣ୍ଡା କରେ ନାହିଁ, ବରଂ କୋଚ୍ ଭିତରେ ଥିବା ତାପମାତ୍ରାକୁ ମଧ୍ୟ ବଜାୟ ରଖେ। ଯଦି ତୁମେ ଭାବୁଛ ଯେ ଶୀତଦିନେ ଟ୍ରେନର କୋଚ୍ ଭିତରେ ଏସି ଚାଲୁନାହିଁ, ତେବେ ତାହା ସତ ନୁହେଁ। ଟ୍ରେନର କୋଚ୍ରେ ସ୍ଥାପିତ ଏସି କୋଚ୍କୁ ଗ୍ରୀଷ୍ମ ଋତୁରେ ଥଣ୍ଡା ଏବଂ ଶୀତଦିନେ ଗରମ ରଖିଥାଏ। ସେଥିପାଇଁ ଯେତେବେଳେ ବାହ୍ୟ ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସ ଥାଏ, କୋଚ୍ ଭିତରେ ଥିବା ତାପମାତ୍ରା 20ରୁ 25 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଯେତେବେଳେ ଶୀତଦିନେ ବାହ୍ୟ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ହୁଏ, କୋଚ୍ରେ ତାପମାତ୍ରା 20 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ। ଗ୍ରୀଷ୍ମ ଋତୁରେ କୋଚ୍ ଭିତରେ ଚାଲୁଥିବା ଏସି ସହଜରେ ଅନୁଭବ କରିପାରନ୍ତି। କିନ୍ତୁ ରେଳ ଯାତ୍ରୀଙ୍କ ସୁବିଧାକୁ ଧ୍ୟାନରେ ରଖି କୋଚ୍ରେ ହିଟର ମଧ୍ୟ ଚାଲିଥାଏ। କୋଚ୍ରେ ଚାଲୁଥିବା ହିଟର ଏକ ବିଶେଷ ପ୍ରକାରର ହୋଇଥାଏ। ଏହା ହେଉଛି ଏକ କାରଣ ଯେଉଁଥିରେ ଦୀର୍ଘ ସମୟ ରହିବା ପରେ ମଧ୍ୟ ଆପଣଙ୍କ ଚର୍ମ ଶୁଷ୍କ ହୁଏ ନାହିଁ। ଶୀତଦିନେ ମଧ୍ୟ ଗ୍ରୀଷ୍ମ ଭଡ଼ା ତୁମକୁ ଚାର୍ଜ କରାଯାଇଥାଏ। Bureau report, ରାଇସିଙ୍ଗ Odisha.